ଆୟୋଜିତ ଏହି ସାରସ୍ୱତ ସଭାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଙ୍ଗୀତ ଗାୟନ ପାଇଁ ମୁଁ
ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଆହି ଶରଣ ପଞ୍ଜର ହରି, କାହିଁ ଅଛ ଶଙ୍ଖ ଚକ୍ର ଧାରୀ।
ଆଉ ଜଣେ ହେଲେ ଜଗନ୍ନାଥ ପାଣି ହେଉଛନ୍ତି ବୈଷ୍ଣବ ପାଣିଙ୍କର ପ୍ରେରଣା ଏବଂ ଗୁରୁ। 61 ଜଣ ପ୍ରାତସ୍ମରଣୀୟ ଓଡ଼ିଆ ସାହିତ୍ୟର ବରପୁତ୍ରମାନଙ୍କର।
ଆଜି ସଭାର ମୁଖ୍ୟ ବକ୍ତା ଡାକ୍ତର ଉପେନ୍ଦ୍ର ପ୍ରସାଦ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ପଶ୍ଚିମବଙ୍ଗରେ ରବୀନ୍ଦ୍ରନାଥଙ୍କ ନାଁ କହିଲେ ସେମାନଙ୍କର ଯେଉଁ ଉନ୍ମାଦନା ଏବଂ ସେମାନେ ଯେମିତି ପ୍ରତିଭା ପୂଜା କରନ୍ତି, ସେଭଳି କଥା ଓଡ଼ିଶାରେ ଘଟେ ନାହିଁ। ମୁଁ ସେଇ ବୈଷ୍ଣବ ପାଣିଙ୍କ କଥା, ସେଇ ଜଗନ୍ନାଥ ପାଣିଙ୍କର ଉତ୍ତରଦାୟଦ ବୈଷ୍ଣବ ପାଣିଙ୍କ କଥା କହିବି। ସେ ବୈଷ୍ଣବ ପାଣି ଯେତେବେଳେ ଏଠି ନାଟ୍ୟ ଦଳ କରିକିରି ବିଭିନ୍ନ ହେତୁରେ ଶେଷ ଅବସ୍ଥା ବେଳକୁ ତାଙ୍କର ରୋଗଗ୍ରସ୍ତ ହେଲେ, ସେତେବେଳେ ଆର୍ଥିକ ଅଭାବ, ସେ ପ୍ରଜାତନ୍ତ୍ର ପ୍ରେସ୍କୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଖକୁ ସାହାଯ୍ୟ ପାଇଁ, ସରକାରୀ ସାହାଯ୍ୟ ପାଇଁ ଯାଇଛନ୍ତି। ସେତେବେଳେ ତାଙ୍କୁ ଦେଖା କେତେବେଳେ ପାଇଛନ୍ତି ତ କେତେବେଳେ ପାଇନାହାନ୍ତି। ସେ ଗୋଟେ କବିତା ଲେଖିଥିଲେ, ରକ୍ତଚାପ ବ୍ୟାଧି ଭୀଷଣ ଯାତନା, ରୋଗୀ ଭୋଗେ ସଦା କେତେ ଯେ ବେଦନା, ବାର ବାର ଛାମୁ ଦରଶନ ଆସେ, ଯାଇ ପ୍ରଜାତନ୍ତ୍ରୁ ଫେରୁଛି ବିରସେ, ସଚିବମାନଙ୍କ ନ ପଡ଼େ ନଜର, ତେଣୁ ମାଡ଼ି ଆସେ ମୋତେ ଚିନ୍ତା ଜ୍ୱର। ଏଇଭଳି ଭାବରେ ବୈଷ୍ଣବ ପାଣି ସାରା ଓଡ଼ିଶା ପାଇଁ ଯେତିକି ସେ ଓଡ଼ିଶା ସାହିତ୍ୟକୁ ଅବଦାନ ଦେଇଯାଇଛନ୍ତି, ସେ ସଙ୍ଗୀତ କ୍ଷେତ୍ରରେ ହେଉ ବା ନାଟକ କ୍ଷେତ୍ରରେ ହେଉ। କିନ୍ତୁ ଦୁଃଖର କଥା, ସିଏ ମୃତ୍ୟୁବରଣ କଲା ପରେ ଏ ମ୍ୟୁନିସିପାଲିଟି ଗାଡ଼ିରେ ଖାନନଗର ଶ୍ମଶାନକୁ ତାଙ୍କୁ ନିଆଯାଇଥିଲା। ସେହି କ୍ଷେତ୍ରରେ ଜଗନ୍ନାଥ ପାଣି ଓଡ଼ିଶାର ଲୋକକବି, ଆଦି ଗୀତିନାଟ୍ୟକାର, ସେ ବିସ୍ମୃତି ଗର୍ଭରେ ବିଲୀନ ହୋଇଯାଇଥିଲେ। ସୁଖ ଏବଂ ସୌଭାଗ୍ୟର କଥା ଯେ 1980 ମସିହାରେ ଯେତେବେଳେ ଏଇ ଆମର ପୂର୍ବତନ ମନ୍ତ୍ରୀ, ଜଗନ୍ନାଥ ପାଣି ସ୍ମୃତି ସଂସଦର ସଭାପତି ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଲେ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ତା ପୂର୍ବରୁ କେବଳ ଜଗନ୍ନାଥ ପାଣିଙ୍କ ନାତି ବ୍ରଜସୁନ୍ଦର ପାଣି ସେ ତାଙ୍କର ଯେଉଁ ନଷ୍ଟ ବିନଷ୍ଟ ହୋଇଯାଇଥିବା ପାଣ୍ଡୁଲିପିକୁ କୁଆଡ଼ୁ କୁଆଡ଼ୁ ସଂଗ୍ରହ କରି ଆଣିକି ଅଭିଲେଖାଗାରରେ ଦେଇଥିଲେ। ସେତେବେଳେ ଯଦୁନାଥ ଦାସ ମହାପାତ୍ର ମନ୍ତ୍ରୀ ଥିଲେ, ନିତ୍ୟାନନ୍ଦ ମହାପାତ୍ର ମନ୍ତ୍ରୀ ଥିଲେ। ସେମାନଙ୍କ ଇଏରେ ସେ ପାଣ୍ଡୁଲିପି କିଛି ରଖାଯାଇଥିଲା ଏବଂ ସେ ପାଣ୍ଡୁଲିପିର ପରିଚୟ ପାଇଲେ ପଣ୍ଡିତ ନୀଳମଣି ମିଶ୍ର, କ୍ୟୁରେଟର ଥିଲେ ଏଠି। ସେ ତାକୁ ଆବିଷ୍କାର କରି ସେ ତା ଉପରେ ଗୋଟିଏ ବହି ଲେଖିଲେ। 1978 ମସିହା ପର୍ଯ୍ୟନ୍ତ ଜଗନ୍ନାଥ ପାଣିଙ୍କର ତିନୋଟି ବହି ମାତ୍ର ପ୍ରକାଶ ପାଇଥିଲା। ଗୋଟିଏ 1929 ମସିହାରେ ତାଙ୍କ ନାତି ଉଦୟନାଥ ପାଣି, ଯିଏକି ତାଙ୍କ ଯାତ୍ରା ଦଳକୁ ବହୁଦିନ ପର୍ଯ୍ୟନ୍ତ ଗତିଶୀଳ କରି ରଖିଥିଲେ, ସିଏ ମନିରୁଦ୍ଦିନ ପ୍ରେସରେ ଯେ କାମ କାଠୁରିଆ ପାଲାଟି ଛୋଟିଆ ବହିଟିଏ ସେ ତାକୁ ପ୍ରକାଶ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଭଦ୍ରଖର ଗୌରବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କର ଆଜି ଓଡ଼ିଶା ଯେଉଁ ସଙ୍ଗୀତ ଆପଣ ଶୁଣିଲେ ବନ୍ଦେ ଉତ୍କଳ ଜନନୀ, ସିଏ ଚିହ୍ନ ଗୁଣ ଚିହ୍ନେ ଗୁଣେରା ଚିହ୍ନର ଗ୍ରାହକ ଭାବରେ ଯାଇ ସେ ଜଗନ୍ନାଥ ପାଣିଙ୍କର ସେ ଯେଉଁ ଚଉପଦୀ ରତ୍ନାବଳୀଟିକୁ ନେଇ ତାଙ୍କ ଗୋପୀନାଥ ପ୍ରେସରେ ରଚନା ପ୍ରକାଶ କରିଥିଲେ। ତାପରେ 1978 ମସିହାରେ ମନୋରଞ୍ଜନ ଦାସ ସେକ୍ରେଟାରୀ ଥିଲାବେଳେ ତାଙ୍କର ଦକ୍ଷ ଯଜ୍ଞଟିକୁ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶ କରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 1980 ମସିହା ପରେ ଶ୍ରୀଯୁକ୍ତ ପଟ୍ଟନାୟକ ଏହାକୁ ଅନୁଭବ କଲେ ଏବଂ ସେ ତାଙ୍କର ଗ୍ରନ୍ଥାବଳୀକୁ ତିନିଟି, ତାଙ୍କ ଥିଲାବେଳେ ପ୍ରଥମ ଖଣ୍ଡ, ତାପରେ ଦ୍ୱିତୀୟ ଖଣ୍ଡ, ତୃତୀୟ ଖଣ୍ଡ, ତିନି ଖଣ୍ଡ ଯାକ ଆମର ସଂସ୍କୃତି ବିଭାଗ ଦ୍ୱାରା ପ୍ରକାଶ ପାଇଲା। ସେ ପ୍ରକାଶ ପାଇଲା ପରେ ତାଙ୍କର ସାହିତ୍ୟର ଚର୍ଚ୍ଚା ନିମନ୍ତେ, ତାଙ୍କର ପ୍ରତିଭା ନିମନ୍ତେ ଆମେ 1984 ମସିହାରେ ଏଠି ସ୍ମୃତି ସଂସଦ, ଜଗନ୍ନାଥ ପାଣି ସ୍ମୃତି ସଂସଦ ଗଠନ କଲୁ ଏବଂ ସେଇଦିନ ଠାରୁ ଅନବରତ ଅବିରତ ଭାବରେ ପ୍ରତିବର୍ଷ ଆମେ 2 ଦିନ ଧରି ତାଙ୍କର ଉତ୍ସବ ପାଳନ କରୁଥିଲୁ। 2ଟି ନାଟକ ହେଉଥିଲା। ପ୍ରଥମ ନାଟକ ପ୍ରଥମ ଦିନ ଶତାବ୍ଦୀର କଳାକାରର ଏଠି ଯିଏ ବସିଛନ୍ତି ଆମର ଆଜିର ସମ୍ମାନିତ ଅତିଥି ଧୀରେନ୍ଦ୍ର କୁମାର ମଲ୍ଲିକ, ସେ ସମଗ୍ର ଭାରତବର୍ଷର ଜଣେ ଖ୍ୟାତନାମା ନାଟ୍ୟକାର, ଏ ନିର୍ଦ୍ଦେଶକ। ସିଏ ତାକୁ ସେ ମହିରାବଣ ବଧ ମଞ୍ଚସ୍ଥ କରିଥିଲେ। ପରଦିନ ଅଭିନୟ ହାରାବତୀ ହରଣ ମଞ୍ଚସ୍ଥ କରିଥିଲେ। ରବୀନ୍ଦ୍ର ମଣ୍ଡପରେ ପୂର୍ଣ୍ଣ ପ୍ରେକ୍ଷାଳୟରେ କେଉଁଠି ଜାଗା ନଥିଲା। ଜାନକୀ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମୋତେ ପାଖରେ କହିଲେ, ଏତେ ଲୋକ ସବୁ ଆସିଛନ୍ତି, ଏଭଳି ଅବସ୍ଥା ଥିଲା। ଆମେ 2000 ମସିହା ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମକୁ ଗତିଶୀଳ କରି ରଖିଥିଲୁ। 2000 ମସିହା ପରେ ସେତେବେଳକୁ ଆମର ସଭାପତି କ୍ଷମତା ଶୂନ୍ୟ ହେଇଥିଲେ ମଧ୍ୟ ସେ ତାକୁ କରୁଥିଲେ। ତାପରେ ଆମେ ସାହିତ୍ୟ ଏକାଡେମୀ ଦେଇଥିଲୁ। ସାହିତ୍ୟ ଏକାଡେମୀରେ ମଧ୍ୟ ପ୍ରଥମ 5-6 ବର୍ଷ ସେତେବେଳେ ଚନ୍ଦ୍ରଶେଖର ଦାସ ବର୍ମା, ରବୀନ୍ଦ୍ର ଦାସ, ଅଶ୍ୱିନୀ ମିଶ୍ର ଏମାନେ ସବୁ ସେକ୍ରେଟାରୀ ଥିଲେ। ସେଥିରେ ଆମେ ମଧ୍ୟ ଗୋଟିଏ ଲେଖା ଗୀତିନାଟ୍ୟ ପ୍ରଥମେ ଆମେ ଶିଳାଶ୍ରୀ ପକ୍ଷରୁ କରୁଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ପ୍ରିନ୍ସିପାଲ ହେଇକି ରାଉରକେଲା ଚାଲିଗଲି, ତେଣୁ ସେ ହରେଣ ସାହୁ ଶାସ୍ତ୍ରୀନଗର ସାଂସ୍କୃତିକ ପରିଷଦ ପକ୍ଷରୁ ଗୋଟେ କଲେ, ଜନକଲ୍ୟାଣ କ୍ଲବ ପକ୍ଷରୁ କଲେ, ଏଇଭଳି ଭାବରେ ଚାଲିଥିଲା। କିନ୍ତୁ ଏ ଗତ କେତେ ବର୍ଷ ଧରି ସେ ଯେଉଁ ଅର୍ଥରାଶି ସରକାର ଦେଉଛନ୍ତି ସେଟା ଠିକ୍ ଭାବରେ ହେଉନାହିଁ ବୋଲି ଏ ଗୀତିନାଟ୍ୟ ହେଉନଥିଲା। କେଶରୀ ହୋଟେଲରେ ଦିନେ ଏଇ ଜୟନ୍ତୀ ଉତ୍ସବ ହେଇଥିଲା। ସେତେବେଳେ ଆମର ସଭାପତି ନଥିଲେ, ସେ ନିର୍ବାଚନରେ ଥିଲେ। ସେଇଠି ମତଲୁ ବୋଲି କହିଥିଲେ, ଯିଏକି ସେ ବୈଷ୍ଣବ ପାଣିଙ୍କର ପୂଜାରୀ, ବୈଷ୍ଣବ ପାଣିଙ୍କର ପ୍ରତିଭାର ପୂଜାରୀ, 10 ଦିନ ଧରିକି ସେ କରନ୍ତି ସେଠି ଜଗନ୍ନାଥ ପାଣି ଏ ବୈଷ୍ଣବ ପାଣି ଜୟନ୍ତୀ ମାହାଙ୍ଗାରେ। ଏବଂ ସେଇ କ୍ରମରେ ତାଙ୍କର ସେଠି ତର୍କ, ତାଙ୍କର ସେଠି ପ୍ରତିଯୋଗିତାମୂଳକ, ରବି ଯଦି ମତଲୁ ବୋଲି କଲେଣି ତ ଶରତ କର କଲେଣି, ସେ ବିକ୍ରମ ବର୍ମା କଲେଣି ତ ଚକ୍ରବର୍ତ୍ତୀ, ବିଜୟ ଚକ୍ରବର୍ତ୍ତୀ କଲେଣି, ଏଇଭଳି ଭାବରେ ହେଉଥିଲା। ଏହା ଫଳରେ ଗୋଟେ କବିର ପ୍ରତିଭା ପୂଜା ତ ହେଉଥିଲା। ରବି ସିଂ ଲେଖିଥିଲେ, ଏଣେ ଜନତା ଏଣେ କଂଗ୍ରେସ ତେଣେ ତ ଜନତା ମଝିରେ ପାଣି, ମଢ଼କୁ ଶାଗୁଣା କୀଟଣା ଟଣି। ସେ ଯାହା ହଉ, ରାଜନୀତିର ସଂଘର୍ଷ ହେଲେ ମଧ୍ୟ ସେଠି ହେଉଥିଲା। କିନ୍ତୁ ଭଦ୍ରକରେ ଜଗନ୍ନାଥ ପାଣିଙ୍କର ଏତେ ବର୍ଷ ଧରି କରିବା ପରେ ମଧ୍ୟ କୌଣସି ରାଜନେତା ବାହାରି ଆସିଲେ ନାହିଁ କିମ୍ବା ସେଇଭଳି ଭାବରେ କାର୍ଯ୍ୟ ଗତିଶୀଳ କଲେ ନାହିଁ। ତେଣୁ ଆମେ ଯେମିତି ଭାବରେ କରୁଥିଲୁ ସେମିତି କରୁଛୁ। ସେଠି ବି ନଳାଙ୍ଗରେ ହୁଏ, ଭଦ୍ରକ ଟାଉନ ହଲରେ ହୁଏ ଏବଂ ତାଙ୍କର ପ୍ରତିକୃତି ମଧ୍ୟ ଆମେ ଉତ୍କଳ ସାହିତ୍ୟ ସମାଜକୁ ଦେଇଛୁ।
ଧନ୍ୟବାଦ ଉପେନ୍ଦ୍ର ବାବୁ, ଆପଣ ଏକଦମ ବିସ୍ତୃତ ଭାବରେ ସମସ୍ତ ସୂଚନା ଦେଇଦେଲେ ଜଗନ୍ନାଥ ପାଣିଙ୍କ ବିଷୟରେ, ଯାହା ଆମର ଜାଣିବାର ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ଜାଣିପାରିଥିବେ ତାଙ୍କ ବକ୍ତବ୍ୟରୁ। ପୁଣି ଥରେ ଧନ୍ୟବାଦ। ବର୍ତ୍ତମାନ ଆମେ ଶୁଣିବା ଆଜିର ମୁଖ୍ୟ ଅତିଥିଙ୍କର ସମ୍ଭାଷଣ। ଶ୍ରୀ ଯୁଗଳ କିଶୋର ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସେଇଦିନର କଥା ମୋର ମନେ ପଡ଼େ, 1980 ମସିହା, ଯେତେବେଳେ ମୁଁ ପ୍ରଥମେ ମଧ୍ୟଭାଗରେ ଯେତେବେଳେ ମୁଁ ପ୍ରଥମେ ଯେ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲି, ସଂସ୍କୃତି ବିଭାଗ ମୋ ଅଧୀନରେ ଥିଲା ଏବଂ ସେ ସମୟରେ ଓଡ଼ିଶା ସଂଗ୍ରହାଳୟର ଯେ କ୍ୟୁରେଟର ସ୍ୱର୍ଗୀୟ ପଣ୍ଡିତ ନୀଳମଣି ମିଶ୍ର ଦିନେ ଆସି ମୋତେ ସାକ୍ଷାତ କଲେ ଏବଂ ସେ ସେତେବେଳେ ମୋତେ କହିଲେ, ମୁଁ ଗୋଟେ କଥା ଅନୁରୋଧ କରିବି, ଆପଣ ସେଟା ଟିକେ ରଖିବେ କି? ମୁଁ କହିଲି, କ'ଣ କହୁନାହାନ୍ତି? ନା, ମୁଁ ଆଗରୁ ଠକିଛି, ତେଣୁ ମୁଁ ଆଗରୁ ପଚାରୁଛି, ଆପଣଠୁ ପ୍ରତିଶୋଧ ନେଉଛି, ଆପଣ ଯଦି ହଁ କରିବେ କହିବି, ନହେଲେ ନାହିଁ। ମୁଁ କହିଲି, କ'ଣ ହେଇଛି କହୁନାହାନ୍ତି? ନା, ଆଗରୁ ଦୁଇ ଜଣ ସଂସ୍କୃତି ବିଭାଗ ଦାୟିତ୍ୱ ଥିଲେ, ଦୁଇ ଜଣ ମନ୍ତ୍ରୀ, ଯାହା କଥା ଆପଣ ଉପେନ୍ଦ୍ର ବାବୁ କହିଛନ୍ତି, ଅନ୍ୟମାନେ କହିଛନ୍ତି, ଧୀରେ ବାବୁ ମଧ୍ୟ କହିଛନ୍ତି, ଯଦୁନାଥ ଦାସ ମହାପାତ୍ର ଏବଂ ନିତ୍ୟାନନ୍ଦ ମହାପାତ୍ର, ଦୁଇ ଜଣ ଯାକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି, ଲେଖକ, ସାହିତ୍ୟିକ, ଭାଷାବିତ୍ ଏବଂ ସବୁ ଦିଗରୁ ତାଙ୍କର ପାରଙ୍ଗତ। ତାଙ୍କୁ କହିକିରି ମୁଁ ବାରମ୍ବାର କହିଛି, କିନ୍ତୁ ହେଲାନି। ମୁଁ ଜଣେ ଭଦ୍ରକର ଲୋକ ହିସାବରେ, ଆପଣଙ୍କର ଭଦ୍ରକର ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଗୋଟିଏ କଥା ରଖିବେ ନାହିଁ। କ'ଣ କୁହନ୍ତୁ? ସେ ସେତେବେଳେ କହିଥିଲେ, କବି ଜଗନ୍ନାଥ ପାଣି ଯିଏକି ନଳାଙ୍ଗର ଅଧିବାସୀ ଥିଲେ, ସିଏ ତାଙ୍କର ଲେଖା ଗୁଡ଼ିକ ସବୁ ଆମର ସରକାରଙ୍କ ଅନୁରୋଧ କ୍ରମେ ସବୁ ପାଣ୍ଡୁଲିପି ଗୁଡ଼ିକ ଆସି ରାଜ୍ୟ ସଂଗ୍ରହାଳୟରେ ରହିଛି। ତାକୁ ଆମେ ଚାହୁଁଛୁ ଛପେଇବା ପାଇଁ, କିନ୍ତୁ ଛପା ହେଇପାରୁନି। ଆପଣ ଟିକେ ସାହାଯ୍ୟ କରିବେ। କାହିଁକି କେଜାଣି ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ହଁ ମାରିଥିଲି ଏବଂ ତାକୁ ଠିକ୍ ଭାବେ ପ୍ରକାଶ କରିବା ପାଇଁ ପଦକ୍ଷେପ ନେଇଥିଲି।
ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଶ୍ରୀଯୁକ୍ତ ହୃଷିକେଶ ମଲ୍ଲିକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଜଗନ୍ନାଥ ପାଣିଙ୍କ ସମ୍ପର୍କରେ ତିନି ଜଣ ଯାକ ବକ୍ତା, ଧୀରବାବୁ, ଉପେନ୍ଦ୍ର ବାବୁ ଏବଂ ସର୍ବୋପରି ମାନନୀୟ ଶ୍ରୀଯୁକ୍ତ ପଟ୍ଟନାୟକ ଅନେକ କଥା କହିଗଲେ, କେମିତି ଭାବରେ ଜଗନ୍ନାଥ ପାଣିକୁ ବିସ୍ମୃତି ଗର୍ଭରୁ ଆଣିକି ଜନସମକ୍ଷରେ ଉପସ୍ଥାପିତ କରାଯାଇଛି, ତାର ଇତିହାସ ଆପଣମାନେ ଶୁଣିଲେ। ମୋତେ ଖୁସି ଲାଗିଲା ଯେ ଓଡ଼ିଶା ସାହିତ୍ୟ ଏକାଡେମୀର ସହଭାଗିତା ସେଥିରେ ରହିଛି। ସଂସ୍କୃତି ବିଭାଗ ଯେତେବେଳେ ତିନିଟି ଖଣ୍ଡ ଗ୍ରନ୍ଥାବଳୀ ପ୍ରକାଶ କଲେ ଏବଂ ତାହା ବଜାରରେ ଦୁଷ୍ପ୍ରାପ୍ୟ ହେଲା, ସେତିକିବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କର ଦ୍ୱିତୀୟ ସଂସ୍କରଣ ସେ ତିନିଟା ଯାକ ଗ୍ରନ୍ଥାବଳୀର ପ୍ରକାଶ କରିଛନ୍ତି ଏବଂ ଦକ୍ଷ ଯଜ୍ଞ ଭଳି ତାଙ୍କର ଛାନ୍ଦ ନାଟ୍ୟକୁ ମଧ୍ୟ ସେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଏହି ସ୍ମୃତି ଚାରଣ ସଭାଟି ଶେଷ ପର୍ଯ୍ୟାୟକୁ ଆସି ପହଞ୍ଚୁଛି ଧୀରେ ଧୀରେ। ତେବେ ଯେଉଁ ମହାନ କବିଙ୍କର ଏତେ କୃତି ବିଷୟରେ ଆମେ ଶୁଣୁଥିଲେ, ଯାହାଙ୍କର ଏତେ ମହିମା ଗାନ ଆମେ ଏପର୍ଯ୍ୟନ୍ତ ଶୁଣୁଥିଲେ, ତାଙ୍କ ରଚନାରୁ ଆଉ ଏକ ସଙ୍ଗୀତ ଆମେ ଶୁଣିବା।
ବଡ଼ ଐନ୍ଦ୍ରି ତ୍ରିଗୁଣରେ ବାନ୍ଧି ହରେ ଆତ୍ମ ବୁଦ୍ଧି ଜ୍ଞାନ, ସାଧ୍ୟ ହେବ କିପରି, ସାଧ୍ୟ ହେବ କିପରି? ଅଳ୍ପ ଦିନେ ମୁଁ ଦେଖିବି ହରି, ସାଧ୍ୟ ହେବ କିପରି, ସାଧ୍ୟ ହେବ କିପରି? ସତର ଯତମ ତ୍ରିଗୁଣେ ତ୍ରିବେଣୀ ବହଇବୁ ଜାଣି ନଦୀ, ସତର ଯତମ ତ୍ରିଗୁଣେ ତ୍ରିବେଣୀ ବହଇବୁ ଜାଣି ନଦୀ। ଗୋଲାହାଟ ପରେ ଧନ୍ଦା ଲାଗିଅଛି ଦେଖ ଇନ୍ଦ୍ରିୟ ନିରୋଧୀ, ହର ଜଟାରୁ ଝର।
ଔପଚାରିକ ଭାବେ ସମାପନୀ ଉତ୍ସବ ଦେବାକୁ ମୁଁ ଦୁଇଟି କଥା କହିବି। କୃଷି ବାବୁ ସବୁ କଥା କହିଯାଇଛନ୍ତି ଏବଂ ଆମର ଅତିଥିମାନେ ବି କହିଯାଇଛନ୍ତି। ଜଗନ୍ନାଥ ପାଣି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଠିକ୍ 100 ବର୍ଷ ପୂର୍ବରୁ ଜନ୍ମ ହୋଇଥିଲେ ଏବଂ ଯେତେବେଳେ 1936ରେ ଓଡ଼ିଶା ପ୍ରଦେଶ ହେଲା, ସେତେବେଳେ ଭାରତରେ ପ୍ରଥମ ପ୍ରଦେଶ ଯିଏକି ଭାଷା ଭିତ୍ତିରେ ହେଲା। ତେଣୁ ପୂର୍ବସୂରୀମାନେ ଭାଷାକୁ ଏବଂ ସଂସ୍କୃତିକୁ ବଞ୍ଚେଇ ରଖିଥିବାରୁ ଆମେ ଏମିତି ଗୋଟେ ପ୍ରଦେଶ ପାଇଲେ ଏବଂ ସେଥିରେ ଜଗନ୍ନାଥ ପାଣିଙ୍କର ଅବଦାନ ଯଥେଷ୍ଟ ଅଧିକା। ଦ୍ୱିତୀୟ କଥା ହେଲା ଯେ କେମିତି ସେମାନେ ବଞ୍ଚେଇକି ରଖିଲେ। ଏଇଥିପାଇଁ ବଞ୍ଚେଇକି ରଖିଲେ ଯେ ଯେତେବେଳେ କଥିତ ଭାଷା ଆମର ପ୍ରଥମେ କେତେବେଳେ ବହି ଛପା ହେଲା, 1865 ମସିହାରେ ପ୍ରଥମେ କଟକ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରେମ ସୁଧାନିଧି ଛପା ହେଲା। ତା ପୂର୍ବରୁ ପୋଥିରେ ଥିଲା, ତେଣୁ ପୋଥିରୁ ପ୍ରିଣ୍ଟକୁ ଆସିଲା। ତେଣୁ ଯଦି ଥିଲା ପୋଥିରେ, ତାହେଲେ ପୋଥିରେ ସବୁ ଲୋକଙ୍କ ପାଖରେ ତ ସୁଗମ ନଥିଲା, ସେମାନେ ପଢ଼ିପାରୁନଥିଲେ। କିଛି ଧର୍ମ ଗ୍ରନ୍ଥ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଖରେ ହିଁ ରହିଥିଲା। ତେଣୁ ସାଧାରଣ ଲୋକ କେମିତି ପଢ଼ୁଥିଲେ, କେମିତି ଜାଣୁଥିଲେ? ତାର କାରଣ ହେଲା ଯାତ୍ରା ହେଉଥିଲା, ସୁଆଙ୍ଗ ହେଉଥିଲା, ଯେତେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସବୁ କରୁଥିଲେ ଏହି କବିମାନେ। ତେଣୁ ମୁଁ ତାଙ୍କୁ ଜଣେ ଲୋକ ସଂସ୍କୃତିର ଅନ୍ୟତମ ବିଶ୍ୱକର୍ମା ବୋଲି କହିବି। ଆଜି ତାଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି, ଆମେ କେମିତି ଭଲ ଭାବରେ ଆହୁରି ପାଳନ କରିବା ସେ କଥା ସାହିତ୍ୟ ଏକାଡେମୀର ସଭାପତି କହିଛନ୍ତି, ସେ କଥା ବିଚାର କରିବେ, ଚିନ୍ତା କରିବେ। ଆଉ ମୁଁ ଆପଣମାନେ ଏତେ ସଂଖ୍ୟାରେ ଏଠି ଆସିକି ଯୋଗ ଦେଇଥିବାରୁ ଅତିଥିମାନଙ୍କୁ ପୁଣି ଆଉ ଥରେ ସାହିତ୍ୟ ଏକାଡେମୀ ତରଫରୁ ଧନ୍ୟବାଦ ଦେଉଛି।